ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବମୁଖର ଗାଁଠୁ ସହର। ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ ସହ ଭେଳିକି ଭେଳି ନୃତ୍ୟଗୀତର ଆସରରେ ଫାଟି ପଡୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଉଡ଼ିଆବରେଇ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ପ୍ରୟାସ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ଏ ହେଉଛି କଉଡ଼ିଆବରେଇ ଗାଁ। ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ଏଠାରେ। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ଝିଅମାନେ ଏକାଠି ହୋଇ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜଦୋଳି, ପୋଡ଼ପିଠା, ରଜପାନ, ଲୁଡୁ, ତାସ ଖେଳ ସହ ରଜଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିବାହିତ ଝିଅମାନେ ନିଜ ସ୍ୱାମୀ ପିଲାମାନଙ୍କ ସହ ବାପଘର ଗାଁକୁ ଆସିଥିବା ବେଳେ ବାପଘର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇ ପାଳୁଛନ୍ତି ରଜ ପର୍ବ। ଏପରିକି ପରିଣତ ବୟସରେ ପହଞ୍ଚିଥିବା ଗାଁର ଝିଅକୁ ରଜ କୁଇନ ଉପାଧିରେ ସମ୍ବର୍ଦ୍ଧିତ କରି ସମସ୍ତେ ଖୁସି ମନାଇବା ପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଦିବଙ୍ଗତମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତିଚିତ୍ର ପ୍ରଦର୍ଶନ ସହ ସଭା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରି ଆୟୋଜନ କରି ଅନ୍ୟମାନଙ୍କୁ ଏପରି କରିବାକୁ ଆହ୍ୱାନ ଦେଇଛନ୍ତି ଆୟୋଜକ।
ଆଉ ଆମେ ଆଗରୁ ଯେମିତି ଛୋଟବେଳେ ରଜ ପାଳୁଥିଲୁ, ଏବେ ଆଉ ସେମିତି ରଜ ନାହିଁ। ସେଥିପାଇଁ ଆମେ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାବିଲୁ, ଆଗେ ଯେମିତି ରଜ ପାଳୁଥିଲୁ, ଏବେ ସେମିତି ଆମେ ରଜ ପାଳିବୁ। ସେଥିପାଇଁ ଆମେ ଗୋଟେ ଇଏ ପ୍ରୋଗ୍ରାମ୍ କଲୁ। ଏ ରଜ ଏଇ ନୂଆ ଏଇ ଆମେ ଯେମିତି ଆଗରୁ ପାଳୁଥିଲୁ, ସେମିତି ପାଳିବାକୁ ଚେଷ୍ଟା କଲୁ। ଆଉ
ଆପଣଙ୍କ ସମୟରେ ଯେତେବେଳେ ରଜ ପାଳନ କରାଯାଉଥିଲା, ଏବେକାର ଯେଉଁ ପିଲା ଯୁବପିଢ଼ି ଅଛନ୍ତି ତାଙ୍କ ଭିତରେ ତାର ବହୁତ ପାର୍ଥକ୍ୟ ଦେଖାଯାଉଛି।
ହଁ, ପାର୍ଥକ୍ୟ ହେଉଛି ଏହା, ଆମେ ଆଗରୁ ଛୋଟବେଳେ ସଜବାଜ ଦିନ ରାତିରେ ମୋ ବୋଉ ହେଁସଟା ପାରିଦେବ, ହଳଦୀ ଆଗ ଲଗେଇ ଦେବ ଗାଧୋଇବେ। ଏବେ ଆଉ ସେ ନାହିଁ। ଆମେ ସବୁ ମେହେନ୍ଦି ଲଗାଉଥିଲୁ ମଞ୍ଜୁଆତି ପତ୍ରରେ କି ରଙ୍ଗ ଲଗାଉଥିଲୁ ବାଉଁଶ ଇଏରେ କରି। ଏବେ କିନ୍ତୁ ଆଉ ସେ ସବୁ କିଛି ନାହିଁ। ଏବେ ପିଲା ମୋବାଇଲରେ ବ୍ୟସ୍ତ ହେଲେଣି, ସମସ୍ତେ ମୋବାଇଲ ଦେଖୁଛନ୍ତି, ଆଉ ରଜ ପର୍ବ କେହି ଆସ ପାଳିବାକୁ କି ଖେଳିବା ପାଇଁ ରାଜି ହେଉନାହାନ୍ତି।
ରଜ ପର୍ବରେ ଗୋଟେ ଗାଁର ଗୋଟେ ସାମୂହିକ କାର୍ଯ୍ୟ ହୁଏ, ସମସ୍ତେ ଏକାଠି ହୁଅନ୍ତି, ଗୋଟେ ଭାଇଚାରା ସୃଷ୍ଟି ହୁଏ।
ଭାଇଚାରା ଆମେ କହୁଛୁ ସବୁ ଏଇ ଯେଉଁ ଆଗାମୀ ବଂଶଧର ଅଛନ୍ତି, ସେମାନେ ସବୁ ସାଙ୍ଗ ହେଇକିରି ରଜ ପର୍ବ ପାଳନ କରନ୍ତୁ, ସମସ୍ତେ ହସ ଖୁସି ରହନ୍ତୁ। ଏ ଖେଳକୁଦ ଆଗରୁ ଯେଉଁ ଖେଳୁଥିଲେ ଗୁଡ଼େଇ ବାଗୁଡ଼ି ତାସ ଲୁଡ଼ୁ, ଏବେ ଆଉ ଖେଳୁନାହାନ୍ତି। ତେଣୁ ଆମେ ଭାବୁଛୁ ସମସ୍ତେ ଏକାଠି ହେଇକି ସେ ଖେଳ ଖେଳନ୍ତୁ କି ସମସ୍ତେ ଖୁସିରେ ରୁହନ୍ତୁ।
ଏଇ ରଜ ଓଡ଼ିଆମାନଙ୍କର ଗୋଟିଏ ମୁଖ୍ୟ ପର୍ବ। ଏହି ପର୍ବ ଯେହେତୁ ଆସ୍ତେ ଆସ୍ତେ ତା'ର ମୌଳିକତା କମିଯାଉଛି, ତାହାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଭଉଣୀମାନେ ପ୍ରଚେଷ୍ଟା କରି ପୁଣି ଥରେ ଏଇ ରଜ ମଉଜକୁ ଫେରାଇ ଆଣିଛୁ ଗାଁକୁ। ଆଉ ୟା ଦ୍ୱାରା ଆମେ ସମସ୍ତେ ଖୁସିରେ ଅଛୁ, ସମସ୍ତଙ୍କ ମନରେ ଆନନ୍ଦ। ଗାଁର ସମସ୍ତ ଭାଇ ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଖୁସି କେମିତି ରଜ ପାଳନ କରାଯାଉଛି। ପିଲାଦିନର ରଜ ଆଉ ବର୍ତ୍ତମାନ ରଜ ମଧ୍ୟରେ ଆକାଶ ପାତାଳ ତଫାତ ଅଛି। କାରଣ ସେତେବେଳେ ଆମେ ମଞ୍ଜୁଆତି ପତ୍ରରେ ନଖ ପଚଉଥିଲୁ, ଏଠି ଏକାଠି ହେଉଥିଲୁ, କିନ୍ତୁ ଏବେ ମେହେନ୍ଦୀରେ ରଙ୍ଗ ପଚାଯାଉଛି, ଦୋଳି ଫୁଲ ଦୋଳି ଲଗାଯାଉଛି। ସେତେବେଳେ ବାଉଁଶ ଆଉ କାଠ ପଟାର ଦୋଳିରେ ଆମେ ଖେଳୁଥିଲୁ। ଏହା ପରିବର୍ତ୍ତନ ହୋଇଛି। ତଥାପି ଏଇ ଯେଉଁ ରଜ ତାର ମୌଳିକତାକୁ ଆମେ ଯେମିତି ନଷ୍ଟ ନ କରିବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ।
ଏଇ ଗୋଟେ ବଡ଼ ସୌଭାଗ୍ୟ କୁଇନଙ୍କର। କୁଇନ ହେଉଛନ୍ତି ଏଇ ଗାଁର ଝିଅ ଆଉ ଏଇ ଗାଁର ବୋହୂ। ସତେ ସେ ଭାଗ୍ୟରେ ଥିଲେ ସେଭଳି ସୁଯୋଗ ମିଳେ, ଯୋଉଠି ଝିଅ ହୋଇ ଜନ୍ମ ହେଇଥିଲେ।
ଯୋଉଠି ପ୍ରଥମ କୁଆଁ କୁଆଁ କରିଥିଲେ, ସେଇଠି ସେ ପୁଣି ବୋହୂ ପାଲଟି ଗଲେ। ୟାଠୁ ଭାଗ୍ୟବତୀ ଆଉ କେହି ନାହାନ୍ତି। ସେଇଥିପାଇଁ ଭଉଣୀମାନଙ୍କ, ଏଇ ସୁନା ଭଉଣୀମାନଙ୍କ ତରଫରୁ ରଞ୍ଜିତା ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ରଜ କୁଇନ ଭାବରେ। ଚଳିତ ବର୍ଷର ରଜ କୁଇନ ଆମ ମା, ହଁ, ମାଙ୍କ ନାଁ ହେଉଛି ଚନ୍ଦ୍ରମଣି ସ୍ୱାଇଁ। ଚନ୍ଦ୍ରମଣି ସ୍ୱାଇଁ ଆମର ଚଳିତ ବର୍ଷର ରଜ କୁଇନ। ଏଇ ସୁନା ଭଉଣୀମାନେ ସିଲେକ୍ଟ କଲେ ଚନ୍ଦ୍ରମଣି ସ୍ୱାଇଁଙ୍କୁ ଚଳିତ ବର୍ଷର ରଜ କୁଇନ କରିବା ପାଇଁ। ସେଇ ରଜ କୁଇନ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ରଞ୍ଜିତା ପଟ୍ଟନାୟକ।
ବିପଦ କଣ କହ, କହିବ କଣ କହିବ?
ମା, ଆପଣ କୁଇନ ହେଲେ, ରାଣୀ ହେଲେ, ଇଏ ଗାଁର ରାଣୀ ହେଲେ, ଏଇ ଗାଁରେ ଜନ୍ମ ହେଇଥିଲେ, ଏଇ ଗାଁରେ ବାହା ହେଲେ, ଏଇ ଗାଁରେ ରହିଲେ, ଏଇ ଗାଁର ରାଣୀ ହେଲେ, ସମସ୍ତେ ତୁମକୁ ସମ୍ବର୍ଦ୍ଧିତ କଲେ।
ବଡ଼ ଖୁସିର କଥା, ମୁଁ ଆସି ଗୋଟେ 2 ଘଣ୍ଟା ହେଲାଣି ବସି ଦେଖୁଛି, ଆପଣମାନଙ୍କର ମନକୁ ପରିଖିଛି, ମନ ସହିତ ମନ ମିଳେଇଛି। କାହିଁକିନା ଏତେ ସୁନ୍ଦର ପରିବେଶ, ସୁନ୍ଦର ମାହୋଲ ମୁଁ କେବେ ଦେଖିନି। କାହିଁକିନା ଗୋଟେ ନୂତନ ପରିଚୟ ସୃଷ୍ଟି ଆରମ୍ଭ କରୁଛନ୍ତି, ତାଙ୍କୁ ବେଶୀ ବେଶୀ ଶୁଭେଚ୍ଛା ଅଭିନନ୍ଦନ ଦେବି। କାହିଁକିନା ତାଙ୍କ ପ୍ରଚେଷ୍ଟାରେ ସମସ୍ତେ ଆପଣମାନେ ଏକଜୁଟ ହେଇଛନ୍ତି, ମୁଁ ବି ଏକଜୁଟ ହେବାରେ ସାମିଲ ହେଇଛି। ଆପଣଙ୍କର ସରପଞ୍ଚ ଅଛନ୍ତି, ଫକୀର ବାବୁ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ କାର୍ଯ୍ୟ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ଏତିକି କହି ରହିବି। ଆଉ ଟିକେ ଏତିକି କ୍ଷମା କରିବେ, ମୁଁ ଟିକେ ଅଲଗା ପ୍ରୋଗ୍ରାମ ଅଛି, ମୁଁ ଆପଣଙ୍କଠାରୁ ବିରତି ନେଉଛି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜାଲ ନଈରେ ପୋତି ଜାଲ ଗଭାକୁ ସୁନ୍ଦର ଗଜରାହାର, ଗଜରାହାର ଲୋ ଦୋଳି ଉଡୁ ଫର ଫର, ବଉଳ ଲୋ ଦୋଳି ଉଡୁ ଫର ଫର। ସଜନା ଗଛର ଛାଇ ମୁରୁକି ହସନ୍ତି ମୋ ବଡ଼ ଭାଇ, ମୋ ବଡ଼ ଭାଇ ଲୋ ଭାଉଜ ଗଭାକୁ ଚାହିଁ, ବଉଳ ଲୋ ଭାଉଜ ଗଭାକୁ ଚାହିଁ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।